ରାଜପଥ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଭିଡ଼ ଲାଗିଛି ରାଜପଥ ଉପରେ। ଦୀର୍ଘ ସମୟ ଧରି ଅଟକି ରହିଛି ଅନେକ ଯାନବାହନ। ଗାଡ଼ି ପଛକୁ ଗାଡ଼ି ଧାଡ଼ିକି ଧାଡ଼ି ଲମ୍ବି ଯାଇଛି। ନା କେହି ଏପଟୁ ଯାଇପାରୁଛନ୍ତି, ନା କେହି ସେପଟୁ ଆସିପାରୁଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ମନ ଭିତରେ କେବଳ ଗୋଟିଏ ପ୍ରଶ୍ନ, କେତେବେଳେ ରାସ୍ତା ଖୋଲିବ ଆଉ ଆନ୍ଦୋଳନ ହଟିବ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଉଠୁଥିବ, ହଠାତ୍ କାହିଁକି କେନ୍ଦୁଝରରେ ଚକା ବନ୍ଦ ଅଖା ବନ୍ଦର ଡାକରା ଦିଆଗଲା? କିଏ ଦେଇଛି ଏ ଡାକରା ଆଉ କଣ ତାଙ୍କର ଉଦ୍ଦେଶ୍ୟ?
ଓମିସରୁ ଆମେ ଗାଡ଼ି ବେପାର ଆଜ୍ଞା କରୁଛୁ। ଆମର କିଛି ସଂସ୍ଥା ନାହିଁ। ଆମ ଛୁଆ ପିଲା ଏଇଥିରେ ଚଳୁଛନ୍ତି। ଆମେ ଯଦି ଓମିସରୁ ରେଲୱେ ନେବ, ତାହେଲେ ଆମେ କ'ଣ ପାଇମୁ? ଆମେ କେମିତି ଚଳିମୁ? କେମିତି ଆମ ଛୁଆ ପିଲା ବଞ୍ଚିବେ କେମିତି? ଏଇଟା ହେଉଛି ବଡ଼ ଜିନିଷ, ଗୋଟେ ଜିନିଷ। ତାପରେ ଇଏ ଯେଉଁ ସଂସ୍ଥା ଚଲେଇଛନ୍ତି ଯେ ସବୁ ବାହାର କଣ୍ଟ୍ରାକ୍ଟର ଆଣି ଚଲାଉଛନ୍ତି, ଆମେ କିଛି ପାଉନୁ, ଓଡ଼ିଶା ବାଲା କିଛି ବି ପାଉନାହାନ୍ତି। ଆମେ କିଛି ଚଳିବୁ କେମିତି? ଯେ ଯଦି ବି ରେଲୱେ ଚଲେଇବ, ତାହେଲେ ଆମକୁ କିଛି ଦେଉ ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ସବୁ ନେଇଯିବ, ତାହେଲେ ଆମେ ଚଳିବୁ କେମିତି? ଆମ ବେପାର ଆମର ଆଜ୍ଞା ଛୋଟିଆ ବେଳୁ ଆମେ ଏଇ ବେପାରରେ ଅଛୁ। ଏ ବେପାର କେମିତି ଚଳେଇବୁ ଆମେ? ସବୁ ତ ଗଭର୍ଣ୍ଣମେଣ୍ଟ ନେଇଯିବ, ଆମେ ପାଇବୁ କ'ଣ? ରେଲୱେ ଯଦି ନେଇଗଲା, ଆମର କ'ଣ ଅଛି? କିଛି ତ ନାହିଁ। ପଦନା ଛକ ଉପରେ ଆଜ୍ଞା ଆମେ ଧାରଣା ଦେଇଛୁ ଆଜ୍ଞା। ଏଇଟା ବହୁତ ଦିନ ଦାବି ଥିଲା, ଏପର୍ଯ୍ୟନ୍ତ ଦାବି ଗଭର୍ଣ୍ଣମେଣ୍ଟ କିଛି ଶୁଣିବାର ବି ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇକି ଧାରଣା ଦେଇଛୁ। ଯଦି ଗଭର୍ଣ୍ଣମେଣ୍ଟ ଏଇ ଅନୁସାରେ କିଛି ନ ଶୁଣିବ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ବଡ଼ ଧାରଣାରେ ବଡ଼ ଆନ୍ଦୋଳନ ହିଁ ହେବ। ଓଡ଼ିଶା କେଉଁଝର ଜିଲ୍ଲାରେ ୟାଠୁ ବଡ଼ ଆନ୍ଦୋଳନ ଆଜ୍ଞା, ତାପରେ ଟୋଟାଲ ଗଭର୍ଣ୍ଣମେଣ୍ଟ ହିଁ ବନ୍ଦ ହେବ।
ଆସନ୍ତୁ ଜାଣିବା ଆମ ଭିଡିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସୋମବାର ଓଏମସି ଶୁଆକାଟିରୁ ଗୁହାଳଡିହିକୁ ରେଳ ସଂଯୋଗୀକରଣ ଓ ଟ୍ରେନ୍ ଯୋଗେ ଲୁହାପଥର ପରିବହନ ବିରୋଧରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ସମର୍ଥନ କରି ପାଟଣା ଟ୍ରକ୍ ମାଲିକ ଆସୋସିଏସନ ପକ୍ଷରୁ ଟ୍ରକ୍ ମାଲିକ ଓ ଡ୍ରାଇଭରମାନେ ମିଶି ପିକେଟିଂ କରି ସରକାରୀ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। ଏଥିସହ ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀର ପୋଲ ଉପରେ ରାସ୍ତା ଅବରୋଧ କରିଛନ୍ତି। ଅନୁରୂପ ଭାବେ ତୁଙ୍ଗମୁଙ୍ଗା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଡୁରୁମଙ୍ଗା ଥାନା ଅଞ୍ଚଳର ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଥିବାରୁ
ତମର 10 ନେଇଯିବ, ମୁଁ ନେଇଯିବି। ତମେ 10 ନେଇଯିବ, ମୁଁ ମୋର
ହଜାର ହଜାର ସଂଖ୍ୟକ ଗାଡ଼ି ମଟର ଅଟକି ରହିଛନ୍ତି। ଗମନାଗମନ ବାଧାପ୍ରାପ୍ତ ହୋଇଛି। ଫଳରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପାର୍ଶ୍ୱରୁ କେନ୍ଦୁଝରକୁ ଆସୁଥିବା ଯାନବାହନ ଗୁଡ଼ିକ ଫେରିଯାଇଛନ୍ତି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସରକାରୀ ଲକ୍ଷ୍ମୀ ବସ୍ ଗୁଡ଼ିକୁ ଆନ୍ଦୋଳନକାରୀମାନେ ପାଟଣା ବୈତରଣୀ ବ୍ରିଜ ନିକଟରୁ ଫେରାଇ ଦେଇଛନ୍ତି। ଆମ ବସଷ୍ଟାଣ୍ଡରେ ଲକ୍ଷ୍ମୀ ବସ୍ ଗୁଡ଼ିକ ଅଟକି ରହିଛି। ପାଟଣା ମୁଖ୍ୟ କାର୍ଯ୍ୟାଳୟରେ ଯତୀନ୍ଦ୍ର କୁମାର ଦାସ, ସତ୍ୟବ୍ରତ ଦାସ, ପରଭେଜ ଆଲାମ, ଜାମିଲ ଆଲାମ, ପ୍ରତାପ ମହାନ୍ତ, ସାହିଲ ଆଲାମ, ସରୋଜ ସାହୁ, ଭୂତ ମହାନ୍ତ, ଚନ୍ଦ୍ରମୋହନ ନାୟକଙ୍କ ନେତୃତ୍ୱରେ ରାସ୍ତା ଅବରୋଧ ହୋଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।